ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମହାକାଳପଡ଼ା ଖବର। ଗୋବାରୀ ନଦୀ ପାଣିରୁ ଏକ ଅଚିହ୍ନା ଶବ ଉଦ୍ଧାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ଓଳିଆ ଗ୍ରାମ ନିକଟରେ ଗୋବାରୀ ନଦୀ ପାଣିରେ ଏକ ଅଚିହ୍ନା ଲୋକର ମୃତଦେହ ବା ଶବ ଭାସୁଥିବା ଗ୍ରାମବାସୀମାନେ ପ୍ରଥମେ ସକାଳୁ ସକାଳୁ ଦେଖିବାକୁ ପାଇଥିଲେ। ପରେ ମହାକାଳପଡ଼ା ଥାନାକୁ ଏ ବିଷୟରେ ଖବର ଦେବାରୁ ଘଟଣାସ୍ଥଳରେ ମହାକାଳପଡ଼ା ଥାନା ପୋଲିସ ତତ୍କ୍ଷଣାତ ପହଞ୍ଚି ଶବଟିକୁ ପାଣିରୁ ଛାଣି ଉପରକୁ ଆଣିବା ପରେ ଉକ୍ତ ଶବଟିକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ମହାକାଳପଡ଼ା ଥାନା ଅଧିକାରୀ। ବର୍ତ୍ତମାନ ସୁଦ୍ଧା ଶବଟିକୁ ଚିହ୍ନଟକରଣ କରାଯାଇ ପାରିନଥିବା ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।